Powered by
Falcon Group, born to fly.
Special Partner,
Bharat Masala, the taste of New India.
Associate Sponsor,
Angelina Enterprises, ନିଜ ସ୍ୱପ୍ନ ନିଜେ ଗଢ଼।
GLR Infra, make your dreams come true.
ଯା ଦେବୀ ସର୍ବଭୂତେଷୁ କାଳରାତ୍ରୀତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ॐ ଦେବୀ କାଳରାତ୍ରି ନମଃ। କ୍లీं ऐं ଶ୍ରୀं କାଳିକାୟୈ ନମଃ। କାଳିକାୟୈ ନମଃ।
एकवेणी जपाकर्ण पुरानग्नाखरा स्थिता। एकवेणी जपाकर्ण पुरानग्नाखरा स्थिता। लम्बोष्ठी कर्णिका कर्णी तैल्यव्यक्तशरीरिणी। वामपादोल्लसल्लोह लताकण्टकभूषणा। वामपादोल्लसल्लोह लताकण्टकभूषणा। वर्धनमूर्धध्वजा कृष्णा कालरात्रिर्भयङ्करी। कालरात्रिर्भयङ्करी। कालरात्रिर्भयङ्करी।
ବର୍ଦ୍ଧନମ ଊର୍ଦ୍ଧ୍ୱଜା କୃଷ୍ଣା କାଳରାତ୍ରିର୍ଭୟଙ୍କରୀ। ଶାରଦୀୟ ଦୁର୍ଗୋତ୍ସବ ନବରାତ୍ରର ନବଦେବୀଙ୍କର ଅର୍ଚ୍ଚନ ବନ୍ଦନ ପୂଜନ ମଧ୍ୟରେ ଆଜି ହେଉଛି ସପ୍ତମ ରାତ୍ରି। ଏ ସପ୍ତମ ରାତ୍ରିରେ, ସପ୍ତମ ରଜନୀରେ, ସପ୍ତମ ଦିବସରେ ଆମର ଉପାସ୍ୟା ଦେବୀ ହେଉଛନ୍ତି କାଳରାତ୍ରି। ଗୋଟିଏ ଶବ୍ଦ ହେଉଛି କାଳ, ଆଉ ଗୋଟେ ଶବ୍ଦ ହେଉଛି ରାତ୍ରି। ଯେ କାଳ ସମସ୍ତଙ୍କୁ ଗ୍ରାସ କରିପାରେ, ଆଉ କାଳରାତ୍ରି, ମୋହରାତ୍ରି, ମହାରାତ୍ରି, ତିନୋଟି ରାତ୍ରି ଅଛି। ଏ ତିନି ରାତି ଭିତରେ କାଳରାତ୍ରି ହେଉଛନ୍ତି ଦେବୀ। ସେ ହେଉଛନ୍ତି କୃଷ୍ଣବର୍ଣ୍ଣା, ଏକ ବେଣୀ ଧରା, ଗୋଟିଏ ବେଣୀ, କେଶ ଲମ୍ବି ଯାଇଛି ପାଦ ପର୍ଯ୍ୟନ୍ତ। ସେ ହେଉଛନ୍ତି କରାଳ ବଦନା, କାଳୀ କରାଳ ବଦନା, ଏକ ବେଣୀ ଜପା କର୍ଣ୍ଣ ପୁରା। ଜପା, ଜବା ହେଉଛି ମନ୍ଦାର, ଯେ କର୍ଣ୍ଣପୁର ମନ୍ଦାର ହେଉଛି ଯାହାର କାନର କୁଣ୍ଡଳ। ଉଲଗ୍ନା ଦେବୀ ଖରସ୍ଥିତା, ଖର ମାନେ ହେଉଛି ଗଧ, ସେ ହେଉଛନ୍ତି ଗର୍ଦ୍ଦଭ ବାହନା। ଲମ୍ବୋଷ୍ଠୀ, ଓଠ ଟିକେ ଲମ୍ବି ଯାଇଛି। ଲମ୍ବୋଷ୍ଠୀ କର୍ଣ୍ଣିକା କର୍ଣ୍ଣି, କାନରେ କନିଅର ଫୁଲ ଖୋସା ଯାଇଛି। ତୈଳାଭ୍ୟକ୍ତ ଶରୀରିଣୀ, ସମଗ୍ର ଶରୀରରେ ତୈଳ ଲିପ୍ତ ହେଇଛି। ବାମ ପାଦ ଲସତ୍ ଲୋହ ଲତା କଣ୍ଟକ ଭୂଷଣା, ବାମ ପାଦରେ ଲୁହା ଲତା, ସେ ଲୁହା ଲତାରେ କେବଳ କଣ୍ଟା। ବର୍ଦ୍ଧନମ ଊର୍ଦ୍ଧ୍ୱଜା କୃଷ୍ଣା, ସେ ତାଙ୍କର ଊର୍ଦ୍ଧ୍ୱଜା କେଶ ଉପରକୁ ବର୍ଦ୍ଧିତ ହେଇଛି, ଉପର ଚାରିପଟେ କେଶ ଜଟା ପରି ଲମ୍ବିଛି। ଏବଂ କୃଷ୍ଣା, ସେ କୃଷ୍ଣବର୍ଣ୍ଣା କାଳରାତ୍ରି ଭୟଙ୍କରୀ, ସେ ଭୟଙ୍କର କାଳରାତ୍ରି। ଏଇ ମନ୍ତ୍ରକୁ ଜପ କରାଯାଏ ବାରମ୍ବାର। ମହାରାତ୍ରି, ମୋହରାତ୍ରି, କାଳରାତ୍ରି ସ୍ୱରୂପିଣୀ ଦେବୀ, ତାଙ୍କୁ ଯେତେବେଳେ ଆପଣ ଧ୍ୟାନ କରିବେ, ଓମ୍ ଦେବୀ କାଳରାତ୍ରି ନମଃ, ଦେବୀ କାଳରାତ୍ରି ନମଃ। ହେ ଦେବୀ, ହେ ମହାଦେବୀ, ହେ ମହାରାତ୍ରି, ହେ ମୋହରାତ୍ରି, ହେ କାଳରାତ୍ରି। ଆମେ ଦିନକୁ ଦେଖୁଛେ, ସବୁବେଳେ ଦିବସକୁ ଅବଲୋକନ କରୁଛେ, ରାତିରେ ଶୋଇ ପଡ଼ୁଛେ।
ଆଗକାଳରେ ରାତିକୁ ଦେଖି ହେଉଥିଲା, ଭଲସେ ଅନୁଭବ କରି ହେଉଥିଲା। ଏବେ ବିଜୁଳି ଆଲୋକରେ ଝଲମଲ ସବୁଆଡ଼େ, ରାତ୍ରିକୁ ସହଜରେ ଅନୁଭବ କରିହେବ ନାହିଁ। ହଁ, ଏକାନ୍ତରେ ଜଙ୍ଗଲ ଭିତରେ ଯଦି ଆପଣ ଥିବେ, ରାତି ଘନେଇ ଆସିବ, ସେ ଜଙ୍ଗଲର ଛାଇ, ଗଛର ଛାଇ, ତା ସାଙ୍ଗକୁ ମେଘ ଘୋଟି ଆସିଥିବ। ସେଇ ମେଘୁଆ ରାତିରେ ଘନ ଘୋର ଗର୍ଜନ କରୁଥିବ, ନିଶା ଗର୍ଜନ କରୁଥିବ, ତାରି ଭିତରେ କୌଣସି ଆଲୋକ ନ ଜଳାଇ ଆପଣ ସେ କାଳରାତ୍ରିକୁ ଅନୁଭବ କରିପାରିବେ ସାମାନ୍ୟ ଭାବରେ। ଇଏ ତ ସାମାନ୍ୟ ରାତ୍ରି। ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଆଲୋକ ନଥିଲା, ନଥିଲେ ସୂର୍ଯ୍ୟ, ନଥିଲେ ଚନ୍ଦ୍ର, ନଥିଲେ ତାରା, ନଥିଲେ ଅଗ୍ନି, ନଥିଲେ ବିଦ୍ୟୁତ, ଏ ପଞ୍ଚ ଅଗ୍ନି ନଥିଲେ, ତାହେଲେ କିଏ ଥିଲେ? ଦିନ ନଥିଲା, ଅଗ୍ନି ନଥିଲେ ଦିବସ କୋଉଠୁ ଆସିବ? କେବଳ ରାତ୍ରି, ଘୋର ରଜନୀ, ସିଏ ହେଉଛନ୍ତି କାଳରାତ୍ରି, ସର୍ବବ୍ୟାପିନୀ, ବିଶ୍ୱବ୍ୟାପିନୀ କାଳରାତ୍ରି, ସିଏ ହେଉଛନ୍ତି ମା ମହାକାଳୀ। ଆମେ ସପ୍ତଶତୀ ଚଣ୍ଡୀ ପାଠରେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏହାଙ୍କର ଉପାସନା କରୁ। ଯିଏ ମହାକାଳୀ ସିଏ ହେଉଛନ୍ତି ବଜ୍ରଧାରିଣୀ, ଖର୍ପର ଧାରିଣୀ, ନରମୁଣ୍ଡ ଧାରିଣୀ। ସେ ଦେବୀ ଭୟଙ୍କରୀ କାଳରାତ୍ରି ସ୍ୱରୂପିଣୀ। ମା କାଳୀ ଏବଂ କାଳରାତ୍ରି ଇଏ ସମ ଅର୍ଥବାଚକ। ଯେଉଁ କାଳରାତ୍ରି ଘୋଟି ରହିଛି ସମଗ୍ର ବିଶ୍ୱକୁ, ଯାହା ଭିତରେ ଗ୍ରହ ନକ୍ଷତ୍ର ମଧ୍ୟ ପ୍ରବେଶ କରିଯାଉଛନ୍ତି। ଗ୍ରହ ନକ୍ଷତ୍ର ସବୁ ଗୋଟିଏ, ଯାହାକୁ ବ୍ଲାକ୍ ହୋଲ୍ କୁହାଯାଉଛି, ତାରି ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି। ସେଇ ହେଉଛି କାଳୀଙ୍କର ମୁଖ, କାଳରାତ୍ରିଙ୍କର ସିଏ ହେଉଛି ମୁଖ। ମୁଖ ବ୍ୟାଦାନ କରିଛନ୍ତି ଦେବୀ, ସମସ୍ତ ଗ୍ରାସ କରିଯିବେ। ସେଦିନ ଭଗବାନ ଶଙ୍କର ପଚାରିଦେଲେ ମହାକାଳୀଙ୍କୁ, କହିଲେ, ହେ ଦେବୀ, ତୁମେ ମୁଣ୍ଡମାଳା ବିଭୂଷିତା, ଇଏ କାହାର ମୁଣ୍ଡ, କୋଉଠୁ ଆଣିଛ, ରହସ୍ୟ କ'ଣ? କାଳୀ ଅଚିନ୍ତ୍ୟ ମଣ୍ଡପକୁ ଯାଇ ମହାଦେବଙ୍କୁ ନେଇଗଲେ ଅଚିନ୍ତ୍ୟ ମଣ୍ଡପକୁ। ସେଠାରେ ତାଙ୍କର ରହସ୍ୟକୁ ଭେଦ କରିବା ପାଇଁ ଗୋଟିଏ ସୁନ୍ଦର ମାଟି ପିଣ୍ଡୁଳା ଦେଇଦେଲେ। ଦେଖୁଛନ୍ତି ଶଙ୍କର ଭଗବାନ, ତା ଭିତରେ ଦେଖୁଛନ୍ତି ସମଗ୍ର ବ୍ରହ୍ମାଣ୍ଡର କୋଟି କୋଟି ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ଦିନ ପରେ ରାତି, ରାତି ପରେ ଦିନ, ଏମିତି ଚାଲିଛି। ଯେତେବେଳେ 4,32,000 ବର୍ଷ ହେଉଛି, କଳିଯୁଗ ଶେଷ ହେଇଯାଉଛି। ତାପରେ 8,64,000 ବର୍ଷ ଦ୍ୱାପର ଯୁଗ ମଧ୍ୟ ଶେଷ ହେଇଯାଉଛି। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଚାରି ଯୁଗ ଶେଷ ହେଇଯାଉଛି। 17,28,000 ବର୍ଷ ହେଉଛି ସତ୍ୟଯୁଗ, 12,96,000 ବର୍ଷ ହେଉଛି ତ୍ରେତା ଯୁଗ, 8,64,000 ବର୍ଷ ହେଉଛି ଦ୍ୱାପର ଯୁଗ ଏବଂ କଳିଯୁଗ 4,32,000 ବର୍ଷ। ଏ ଚାରୋଟି ଯୁଗକୁ ମିଶାଇଲେ ହେଉଛି 43,20,000 ବର୍ଷ। ଦେବତାମାନଙ୍କର ଗୋଟିଏ ଯୁଗ, ଆମର ଚାରି ଯୁଗ, ତାଙ୍କର ଗୋଟିଏ ଯୁଗ, 43,20,000 ବର୍ଷ। ଯେତେବେଳେ ହଜାରେ ଦୈବ ଯୁଗ ଚାଲିଯିବ, 43,20,000 ଗୁଣନ ହଜାରେ, 432 କୋଟି ବର୍ଷ ଅତୀତ ହେଇଗଲା ପରେ ବ୍ରହ୍ମାଙ୍କର ଦିନ ସରିଯିବ, ସିଏ ନିଦ୍ରା ଯିବେ, ରାତି ଆସିବ, ତାକୁ ବ୍ରହ୍ମରାତ୍ରି କହନ୍ତି, ବ୍ରହ୍ମରଜନୀ। ବ୍ରହ୍ମାଙ୍କର ରାତି ଦିନ ମିଶି 864 କୋଟି ମାନବ ବର୍ଷ। ଏମିତି 30 ଦିନ ରାତି ବ୍ରହ୍ମାଙ୍କର ହେଲେ ଗୋଟିଏ ମାସ ହେବ, 12 ମାସ ହେଲେ ବର୍ଷ ହେବ, 100 ବର୍ଷ ହେଲେ ବ୍ରହ୍ମାଙ୍କର ଆୟୁଷ ଶେଷ। ଗୋଟିଏ ସୃଷ୍ଟିକର୍ତ୍ତା ବିଧାତା ବ୍ରହ୍ମାଙ୍କର ଆୟୁଷ ଶେଷ ହେଇଯିବ। ସେତେବେଳକୁ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ଦିନ ହେଇଥିବ। ଭଗବାନ ବିଷ୍ଣୁଙ୍କର 30 ଦିନରେ ଗୋଟିଏ ମାସ ହେବ, 12 ମାସରେ ଗୋଟିଏ ବର୍ଷ ହେବ ଏବଂ 100 ବର୍ଷରେ ଭଗବାନ ବିଷ୍ଣୁଙ୍କର ଆୟୁଷ ଶେଷ ହେଇଯିବ। ସେହିପରି ଭାବରେ ଭଗବାନ ଶଙ୍କରଙ୍କର ମଧ୍ୟ ଆୟୁଷ ଶେଷ ହୁଏ। ବ୍ରହ୍ମାଙ୍କର ଆୟୁଷ ଶେଷ ହେଲା ବେଳକୁ ବିଷ୍ଣୁଙ୍କର ଗୋଟିଏ ଦିନ, ବିଷ୍ଣୁଙ୍କର ଆୟୁଷ ଶେଷ ହେଲା ବେଳକୁ ଶିବଙ୍କର ଗୋଟିଏ ଦିନ, ଶିବଙ୍କର 30 ଦିନରେ ଏକ ମାସ, 12 ମାସରେ ଏକ ବର୍ଷ, 100 ବର୍ଷରେ ଶିବଙ୍କର ଆୟୁଷ ଶେଷ ହେଲା ବେଳେ ଶିବ ଯେତେବେଳେ ନିଶ୍ଚେତ ହେଇଯାଆନ୍ତି, ମା ମହାକାଳୀ ଶିବଙ୍କର ମସ୍ତକକୁ ଖର୍ପରରେ କାଟି ନିଜ ଗଳାରେ ମାଳା କରି ଲମ୍ବେଇ ଦେଇଥାନ୍ତି। ତାହେଲେ ମହାକାଳୀ ସର୍ବଗ୍ରାସିନୀ ଭୈରବୀ ସେ ଅନେକ ରୂପ ଧାରଣ କରିଛନ୍ତି, ମହାରାତ୍ରି, ମୋହରାତ୍ରି, କାଳରାତ୍ରି।
पदकमलं करुणानिलये वरिवश्यति योऽनुदिनं सुशिवे। अयि कमले कमलानिलये कमलानिलय स कथं न भवेत्। तव पदमेव परं पदमित्यनुशीलयतो मम किं न शिवे। जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते, रम्यकपर्दिनि शैलसुते।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଇଏ ସମସ୍ତ ଜଗତକୁ ସଂହାର କରିବାରେ କାଳରାତ୍ରି ସ୍ୱରୂପିଣୀ ମା ମହାକାଳୀ ଧୁରନ୍ଧରା ଅଟନ୍ତି। ସବୁକିଛି ଦିନେ ସେଇ ଅନ୍ଧାର ଭିତରେ ହଜିଯିବ, ସେଇ କାଳରାତ୍ରି ଭିତରେ ସମସ୍ତେ ନିଶ୍ଚିହ୍ନ ହେଇଯିବେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଅଗ୍ନି ଏବଂ ବିଦ୍ୟୁତ, ଇଏ ପଞ୍ଚ ଅଗ୍ନି ନଥିବେ। ମନ, ବୁଦ୍ଧି, ଅହଙ୍କାର, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଶରୀର କିଛି ନଥିବ, ସବୁ ହଜିଯିବେ। କେବଳ କାଳରାତ୍ରି ରାଜୁତି କରିବ। ବ୍ରହ୍ମା ବିଷ୍ଣୁ ଦିନେ ଜାତି ବିଷ୍ଣୁ ରୁଦ୍ରସ୍ୟ ବାସରେ ସୋପି କାଳ ବସଂ ଜାତି କଃ କାଳଂ ଲଙ୍ଘିତୁଂ କ୍ଷମଃ। ବିଷ୍ଣୁଙ୍କର ଦିନେ ହେଲେ ବ୍ରହ୍ମା ଚାଲିଗଲେ, ଶିବଙ୍କର ଦିନେ ହେଲେ ବିଷ୍ଣୁ ଚାଲିଗଲେ। ସେଇ ଶିବ ମୃତ୍ୟୁଞ୍ଜୟ ସେ ମଧ୍ୟ ମହାକାଳୀଙ୍କର କରାଳ ଗର୍ଭରେ ବିଲୀନ ହେଇଯାଆନ୍ତି। କେବଳ ତାଙ୍କର ମସ୍ତକକୁ ଆଣି ମାଳା କରି ଲମ୍ବେଇ ଦେଇଥାନ୍ତି ମା ମହାକାଳୀ। କେତେ କେତେ ଶିବ ଚାଲିଗଲେଣି, କିନ୍ତୁ ମହାକାଳୀ ରହିଛନ୍ତି, ରହିଥିବେ। ସେ କାଳରାତ୍ରିଙ୍କର ଅନ୍ତ ନାହିଁ, ସେ ଅନନ୍ତ ରଜନୀ। ତନ୍ତ୍ର ମତରେ କାଳୀଙ୍କୁ ଯେତେବେଳେ ଉପାସନା କରାଯାଏ, ଓಂ ଐଂ ହ୍ରିଂ କ୍ଲିଂ ଶ୍ରୀଂ କାଳରାତ୍ରି ସର୍ବଂ ବଶ୍ୟଂ କୁରୁ କୁରୁ ବୀର୍ଯ୍ୟଂ ଦେହି ଗଣେଶ୍ୱର୍ଯ୍ୟୈ ନମଃ, ଏହି ମନ୍ତ୍ର ଜପ କରି ତନ୍ତ୍ର ଦ୍ୱାରା ମା ମହାକାଳୀଙ୍କର ଶକ୍ତିକୁ ଆହରଣ କରାଯାଏ ଏବଂ ବଶକାରିଣୀ ଯାହାକୁ କୁହାଯାଏ ସମ୍ମୋହିନୀ ଶକ୍ତି ମଧ୍ୟ ହାସଲ କରାଯାଏ। ମା ମହାକାଳୀଙ୍କର ଏକ ସୁନ୍ଦର ସ୍ତୁତି ଓଡ଼ିଆ ଭାଷାରେ ଆମେ ଶୁଣିବା। ମନ୍ଦାର ଯା କର୍ଣ୍ଣପୁର ବାହନ ଯାହାର ଖର, ଏକ ବେଣୀ ଧରା ଯାର ନିଶ୍ୱାସ ଖର, ପ୍ରଳମ୍ବ ଯାର ଅଧର କର୍ଣ୍ଣେ ଧରେ କର୍ଣ୍ଣିକାର, ତୈଳସିକ୍ତ ଯା ଶରୀର କେଶ ବିସ୍ତାର, କାଳରାତ୍ରି ସେ ଭୟଙ୍କର, କଣ୍ଟକିତ ଲତା ନଗ୍ନ କୃଷ୍ଣ ଶରୀର, କାଳରାତ୍ରି ସେ ଭୟଙ୍କର।
କଣ୍ଟକିତା ଲତା ନଗ୍ନ କୃଷ୍ଣ ଶରୀର କାଳରାତ୍ରି ସେ ଭୟଙ୍କର। ମନ୍ଦାର ଯାହାର କର୍ଣ୍ଣର ଭୂଷଣ, ଖର ନିଶ୍ୱାସରେ ଯିଏ ପ୍ରଳୟ ତାଣ୍ଡବ ସୃଷ୍ଟି କରିପାରନ୍ତି, ଯିଏ ତୈଳସିକ୍ତ ଶରୀରରେ ଲମ୍ବ ଅଧର ପ୍ରଲମ୍ବ ଅଧରରେ କର୍ଣ୍ଣରେ କର୍ଣ୍ଣିକାର ଧାରଣ କରିଛନ୍ତି, ସେ ଭୟଙ୍କର କାଳରାତ୍ରି, ତାଙ୍କୁ ଆମେ ଦୁର୍ଗା ପୂଜାର ସପ୍ତମୀ ତିଥିରେ ଆବାହନ କରିଥାଉ। କାଳରାତ୍ରି ସ୍ୱରୂପଙ୍କୁ ନବପତ୍ରିକା ଦ୍ୱାରା ଆମେ ପୂଜନ କରିଥାଉ। 9ଟି ପତ୍ରିକା, 9ଟି ପତ୍ର, କଦଳୀ, ସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ, ଜୟନ୍ତୀ, ମାଣ ସାରୁ ଏବଂ ଧାନ, ଏଇ 9ଟି ପତ୍ର ଦ୍ୱାରା ତାଙ୍କର ସ୍ୱରୂପ ନିର୍ମାଣ ହେଇଥାଏ। କେହି କେହି କଦଳୀ ଖମ୍ବରେ ତାଙ୍କର ଶରୀର ଖମ୍ବାକୃତି ଶରୀର କରି ତା ଦେହରେ ପତ୍ର ସବୁ ଦେଇ ତାଙ୍କ ସ୍ୱରୂପ ଧାରଣ କରିଥାନ୍ତି। ଏଠି ରମ୍ଭା ହେଉଛନ୍ତି ବ୍ରହ୍ମାଣୀ, ସାରୁ ହେଉଛନ୍ତି କାଳିକା, ହଳଦୀ ହେଉଛନ୍ତି ଦୁର୍ଗା, ଜୟନ୍ତୀ ହେଉଛନ୍ତି ସ୍କନ୍ଦମାତା, ବିଲ୍ୱ ଶାଖା ହେଉଛନ୍ତି ଶିବା ବା ଗୌରୀ, ଡାଳିମ୍ବ ହେଉଛନ୍ତି ରକ୍ତଦନ୍ତିକା ଏବଂ ଅଶୋକ ହେଉଛନ୍ତି ଶୋକରହିତା, ଧାନ୍ୟ ହେଉଛନ୍ତି ମହାଲକ୍ଷ୍ମୀ। ଏଇ 9 ଦେବୀଙ୍କ ପାଇଁ ନବପତ୍ରିକାର ପୂଜନ ଏ ମହାସପ୍ତମୀର ଏକ ସୁନ୍ଦର ଉପାଖ୍ୟାନ। କାଳରାତ୍ରି ହେଉଛନ୍ତି ସେଇ ବିଶାଳ ଦୀର୍ଘତମ ଅନନ୍ତ ରାତ୍ରି ରଜନୀ, ଯାହା ଭିତରେ ସମସ୍ତ ଜୀବ ସମସ୍ତ ଜଗତ ସମାହିତ ହେଇଯାଏ। ମା କାଳରାତ୍ରିଙ୍କର ବନ୍ଦନା କରିବା।
कनकळसत्कळसिन्धुजलैरनुषिञ्चति तेङ्गणरङ्गभुवं भजति स किं न सचीकुचकुम्भतटी परिरम्भसुखानुभवं। तव चरणं शरणं करवाणि नतामरवाणि भवानि शिवं। जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते, रम्यकपर्दिनि शैलसुते।
ଦେବୀ ହେଉଛନ୍ତି ଦୁର୍ବାର ଶକ୍ତିଶାଳିନୀ, ସଂହାର ଶକ୍ତିଶାଳିନୀ। ଇଏ ସୃଷ୍ଟିରେ ଉତ୍ପତ୍ତି, ସ୍ଥିତି ଏବଂ ସଂହାର, ସେ ହେଉଛନ୍ତି ମୂଳ ପ୍ରକୃତି। ଏବଂ ସେ ଯେଉଁ ମହାକାଳୀ କାଳରାତ୍ରି, ଯିଏ ସପ୍ତମ ଦିନରେ ଆମେ ଯାହାଙ୍କୁ ଆରାଧନା କରୁ, ସେ ରହିଥାନ୍ତି କେଉଁଠି ନା ଷଷ୍ଠ ଚକ୍ରର ଉର୍ଦ୍ଧ୍ୱରେ। ଯୋଗୀମାନଙ୍କ ପକ୍ଷରେ ଯେଉଁମାନେ ନବଦିନରେ ଧ୍ୟାନ ଯୋଗରେ ରହିଥାନ୍ତି, ଷଷ୍ଠରେ କାତ୍ୟାୟନୀଙ୍କୁ ସ୍ମରଣ କଲା ପରେ ଯେତେବେଳେ କାଳରାତ୍ରିଙ୍କୁ ସେ ସ୍ମରଣ କରନ୍ତି, ଘୋର ଅନ୍ଧାର ଦେଖାଯାଏ ଧ୍ୟାନ ପଥରେ, ଅନ୍ଧକାର ପଥ, କିଛି ନାହିଁ। ଶୂନ୍ୟଂ ଶୂନ୍ୟಂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ ମହାଶୂନ୍ୟଂ ଚାନ୍ଧକାରಂ ଜ୍ୟୋତିସ୍ତସ୍ମିନ୍ ପ୍ରକାଶିତ। ପ୍ରଥମେ ମହାନ୍ଧକାର ବ୍ୟାପିଯାଏ ସର୍ବତ୍ର, ସେଇ ଘୋର ତିମିର, ସେଇ ଘୋର ଅନ୍ଧକାର, ଯେଉଁ ଅନ୍ଧକାରରୁ ଜ୍ୟୋତିର ପ୍ରକାଶ ହୁଏ। ଯଦି ଦିନ ନଥାନ୍ତା ରାତି ବି ନଥାନ୍ତା, ଯଦି ରାତି ନଥାନ୍ତା ଦିନ ବି ନଥାନ୍ତା, ଯଦି ଚୋର ନଥାନ୍ତେ ସାଧୁ ନଥାନ୍ତେ, ଯଦି ସତ୍ ନଥାନ୍ତା ଅସତ୍ ନଥାନ୍ତା। ତେଣୁ ଉଭୟରେ ଦ୍ୱନ୍ଦ୍ୱରେ ସମାଜ ଚାଲିଛି। ଏ ସଂସାର ସେଇ ଅନ୍ଧକାର ଭିତରୁ ଉତ୍ପନ୍ନ ହେଇଛି। ତେଣୁ ଭଗବାନ କୃଷ୍ଣ, ସେ କଳା କୃଷ୍ଣ, ସେଇ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି ଏବଂ ତନ୍ମଧ୍ୟରୁ ପ୍ରକୃତି ସ୍ୱରୂପିଣୀ ଆଦିମାତା ସେ ରାଧା ରୂପରେ ହଉ, ଦୁର୍ଗା ରୂପରେ ହଉ, ଗୌରୀ ରୂପରେ ହଉ, ସେ ଆବିର୍ଭୂତା ହୁଅନ୍ତି। ଅତଏବ ଏଇ ଯେଉଁ କାଳରାତ୍ରି, ଯାହାଙ୍କୁ ଆମେ ବିବିଧ ପ୍ରକାର ନବପତ୍ରିକାରେ ପୂଜନ କରୁ, ସାରୁ, ହଳଦୀ, ମାଣସାରୁ, ଧାନ ଗଛ, ଜୟନ୍ତୀ, ଡାଳିମ୍ବ, ଅଶୋକର ସପତ୍ର ଶାଖାକୁ ଅପରାଜିତା ଲତା ଓ ହଳଦୀ ମଖା ସୂତା ଦ୍ୱାରା କଦଳୀ ଗଛ ସହିତ ବାନ୍ଧି ଦିଆଯାଏ। ଯୁଗ୍ମ ଫଳଯୁକ୍ତ ବେଲର ସପତ୍ର ଶାଖାକୁ କଦଳୀ ଗଛର ବକ୍ଷ ଦେଶରେ ବାନ୍ଧି ଦିଆଯାଏ। ତାହାକୁ ଦେବୀଙ୍କର ସ୍ତନମଣ୍ଡଳ ରୂପେ କଳ୍ପନା କରାଯାଏ। ସେହି କଦଳୀ ଗଛକୁ ବିଧି ଅନୁସାରେ ସ୍ନାନ କରାଯାଇ ଶାଢ଼ୀ ପିନ୍ଧାଇ ଦିଆଯାଏ। ଏହି ମୂର୍ତ୍ତି ଦୁର୍ଗାଙ୍କର ପ୍ରତିରୂପ ଭାବରେ କଳ୍ପିତ ହୁଅନ୍ତି। ଏପରିକି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିଙ୍କ ପୂଜାସ୍ଥଳରେ ମଧ୍ୟ ଗଣେଶଙ୍କ ନିକଟରେ ତାହାଙ୍କୁ ସ୍ଥାପନା କରାଯାଏ। ତତ୍ତ୍ୱବିତ୍ମାନଙ୍କ ମତରେ ଇଏ ହେଉଛନ୍ତି ଧରିତ୍ରୀ ଦେବୀ ଶସ୍ୟମୟୀ ମାତୃମୂର୍ତ୍ତିଙ୍କର ଉପାସନା। ଧରିତ୍ରୀ ଦେବୀ ଶସ୍ୟମୟୀ ମାତୃମୂର୍ତ୍ତି ଇଏ ନବପତ୍ରିକା ଦ୍ୱାରା ପୂଜିତା ହୁଅନ୍ତି। ଆମର ପ୍ରକୃତିର ଯେଉଁ ବିବର୍ତ୍ତନବାଦ ଭିତରେ ବସନ୍ତ କାଳ ଏବଂ ଶରତ କାଳ ବିବିଧ ଶସ୍ୟ ଏବଂ ବିବିଧ ସବୁଜିମାର ଉଦ୍ଗମର ସମୟ। ବସନ୍ତ କାଳରେ ଅନେକ ଫୁଲର ସଂଖ୍ୟା ଅଧିକ ଏବଂ ଅନେକ ନବପଲ୍ଲବ ମଧ୍ୟ ପ୍ରସ୍ଫୁଟିତ ହୁଏ, ବିକଶିତ ହୁଏ। ସେହିପରି ଭାବରେ ଶରତ କାଳରେ ମଧ୍ୟ ଧାନ୍ୟାଦି ଶସ୍ୟ ସହିତ ଅନେକ ପ୍ରକାରର ବୃକ୍ଷ ଲତା ସେମାନେ ପଲ୍ଲବିତ ହୁଅନ୍ତି। ଶରତ କାଳ ଏବଂ ବସନ୍ତ କାଳ ଉଭୟ ଯେହେତୁ ବିକାଶର ସମୟ, ଯେହେତୁ ଏଥିରେ ପ୍ରକୃତି ଏକ ସୁନ୍ଦର ସୁଭଗ ସ୍ୱରୂପ ଧାରଣ କରୁଛି, ତେଣୁ ଇଏ ଉଭୟ ସମୟରେ ଆମେ ଦୁର୍ଗାଙ୍କର ପୂଜା କରିଥାଉ। ଶରତ କାଳରେ ଯେପରି ପୂଜା କରିଥାଉ, ବସନ୍ତ କାଳରେ ମଧ୍ୟ ସେହିପରି ପୂଜା କରିଥାଉ। ତେଣୁ ବାସନ୍ତୀ ଦୁର୍ଗା ଏବଂ ଶରତକାଳୀନ ଦୁର୍ଗା ପୂଜା ହୋଇଥାଏ। ଶରତକାଳୀନ ଦୁର୍ଗା ପୂଜାକୁ ଅକାଳ ବୋଧନ ବୋଲି କୁହାଯାଏ। କାହିଁକି ଅକାଳ ବୋଧନ କୁହାଯାଏ? ଯେହେତୁ ଭଗବାନ ରାମଚନ୍ଦ୍ର ରାବଣ ଉପରେ ବିଜୟ ହାସଲ କରିବା ପାଇଁ ଲଙ୍କାରେ ଭଗବତୀ ଦୁର୍ଗାଙ୍କର ଉପାସନା କରିଥିଲେ, ତେଣୁ ଅକାଳ ବୋଧନ। ପ୍ରକୃତରେ ଦେବୀ ବସନ୍ତ କାଳରେ ଆବିର୍ଭୂତ ହେଇଥିଲେ। ଦେବତାମାନେ ଯେତେ ପ୍ରାର୍ଥନା କଲେ ମହିଷାସୁରକୁ ବିନାଶ କରିବା ପାଇଁ, ଏହା ଥିଲା ବସନ୍ତକାଳୀନ ଦୁର୍ଗାଙ୍କର ଆବିର୍ଭାବ ସମୟ।
तव विमलेन्दुकुलं वदनेन्दुमलं कलयन्न कुलेयते किमु पुरहूतपुरीन्दुमुखी सुमुखी विरसौ विमुखी क्रियते। मम तु मतं शिवनामधने भवती कृपया किमु न क्रियते। जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते, रम्यकपर्दिनि शैलसुते।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।